ପେନିକଣା ଆବାସିକ ସରକାରୀ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରଙ୍କ ମିଳୁନି ପତ୍ତା। ଚଳିତ ଅଗଷ୍ଟ 17 ତାରିଖରୁ ନିଖୋଜ ଅଛନ୍ତି ଦଶମ ଶ୍ରେଣୀର ଛାତ୍ର ଲିଙ୍ଗରାଜ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପତ୍ତା ପାଉନି ପୋଲିସ। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ ଜିଲ୍ଲା ଡାଙ୍ଗଲୁଡ଼ି ଗ୍ରାମ ପଞ୍ଚାୟତ ପେନିକଣା ଗ୍ରାମରେ ଥିବା ସରକାରୀ ଆବାସିକ ବିଦ୍ୟାଳୟରେ। ନିଖୋଜ ଲିଙ୍ଗରାଜର ଭଉଣୀ ଧର୍ମେନ୍ଦରୀ ନାୟକ ମଧ୍ୟ ଉକ୍ତ ବିଦ୍ୟାଳୟରେ ପଢୁଛନ୍ତି। ନିଖୋଜ ହେବା ପରେ ଲିଙ୍ଗରାଜଙ୍କ ବାପା ଏବଂ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡମ୍ବୁରୁଧର କନ୍ଧପାଣି ମିଳିତ ଭାବେ ଅଗଷ୍ଟ 26 ତାରିଖରେ ଶେଷଖାଲ ଥାନାରେ ଏତଲା ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ କିଛି ପତ୍ତା ମିଳିପାରି ନାହିଁ ଲିଙ୍ଗରାଜଙ୍କର। ଏପରି ଘଟଣା ପରେ ଲିଙ୍ଗରାଜର ପରିବାର ଲୋକେ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରିଛନ୍ତି। ଶେଷଖାଲ ପୋଲିସ ଘଟଣାସ୍ଥଳ ତଦନ୍ତ କରୁଥିବା ଥାନା ଅଧିକାରୀ ଅଶୋକ କୁମାର ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନିଖୋଜ ଲିଙ୍ଗରାଜଙ୍କର ପତ୍ତା କେବେ ପୋଲିସ ପାଉଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।